ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଟେକ୍ନୋ ଚ୍ୟାନେଲକୁ। ଆଜି ଆମେ ଭିଡ଼ିଓ ଦେଖିବା ୟୁଜର ଲଗ୍ଇନ୍ ପାସୱାର୍ଡ଼ ଲିମିଟେସନ୍ ସେଟ୍ କରିବା। ତ ଦେଖନ୍ତୁ, ମନ ଇଚ୍ଛା ମନେ କରନ୍ତୁ ପାସୱାର୍ଡ଼ ରଙ୍ଗ ଟାଇପ୍ କଲେ, କିଛି ଟାଇମ୍ ବା ଲିମିଟ୍ ଦେଲେ, ସେ ଟାଇମ୍ ଭିତରେ ଯଦି ବା ସେ ଲିମିଟ୍ ସେତେ ଥର ଏଣ୍ଟ୍ରି କଲା, ରଙ୍ଗ ଏଣ୍ଟ୍ରି କଲେ ଆପଣଙ୍କ ଆକାଉଣ୍ଟ ଏ ଟାଇପ୍ର ଲକ୍ ହେଇଯିବ। The reference account is currently locked out. ତ ଦେଖନ୍ତୁ, ପ୍ରିଭିୟସଲି ୱିଣ୍ଡୋଜ୍ XP 7ରେ ଆଗରୁ ଏନାବଲ୍ ହେଇକି ରହୁଛି ବା ଲିମିଟ୍ ରହୁଛି, ବଟ୍ 10ରେ ସେମିତି କିଛି ଲିମିଟ୍ ନାହିଁ, ତାକୁ ଏନାବଲ୍ କରିବା ପାଇଁ ପଡ଼େ। ତ ଦେଖନ୍ତୁ, ଆପଣ ଯଦି ଚାହିଁଲେ ଦୁଇ କିମ୍ବା ତିନି ଯେତେ ଲିମିଟ୍ ଦେବେ, ସେ ଲିମିଟ୍ ଭିତରେ ଯଦି ପାସୱାର୍ଡ଼ ରଙ୍ଗ ଏଣ୍ଟ୍ରି ହେଲା ସେତିକି ଟାଇମ୍ସ, ତ ଆପଣଙ୍କ ଆକାଉଣ୍ଟଟି ଲକ୍ ହେଇଯିବ। ସେ ଲକ୍ ଟାଇମ୍ ମଧ୍ୟ ଆପଣ ସେଟ୍ କରିପାରିବେ, 5 ମିନିଟ୍ କି 10 ମିନିଟ୍ ପାଇଁ ସିଷ୍ଟମ୍ ଲକ୍ ହେଇଯିବ। ତ ତାପରେ ଦେଖନ୍ତୁ, ସେଇ ଲିମିଟ୍ ଭିତରେ ବା ସେଇ ଟାଇମ୍ ଲିମିଟ୍ ଭିତରେ ଯଦି ଆପଣ କରେକ୍ଟ ପାସୱାର୍ଡ଼ ବି ଏଣ୍ଟ୍ରି କରୁଛନ୍ତି, ଦେଖନ୍ତୁ ଆପଣଙ୍କ ଆକାଉଣ୍ଟ ଆଉ ଖୋଲିବ ନାହିଁ ବା ଲଗ୍ଇନ୍ ହେବ ନାହିଁ। ତ ଦେଖନ୍ତୁ, ମୁଁ କରେକ୍ଟ ପାସୱାର୍ଡ଼ ମାରୁଛି ବା ହେଲେ ମୋତେ ଦେଖନ୍ତୁ ସିଷ୍ଟମ୍ ଲକ୍ ଆଉଟ୍ ହେଇକି ଅଛି। ତ ଚାଲନ୍ତୁ ଦେଖିନେବା କେମିତି ପାସୱାର୍ଡ଼ ଲିମିଟ୍ ବା ଟାଇମ୍ ସେଟ୍ କରିବେ। ସେଥିପାଇଁ ସିମ୍ପଲି ଆସିଯିବେ ରନ୍ କମାଣ୍ଡକୁ, ସିମ୍ପଲି ଟାଇପ୍ କରିବେ gpedit.msc। ତ ଏଇଟା ହେଉଛି ଦେଖନ୍ତୁ ଲୋକାଲ୍ ଗ୍ରୁପ୍ ପଲିସି ଏଡ଼ିଟର। ତ ଏଠି ଆପଣ ଦୁଇଟା ଏଡ଼ିଟର ପାଇବେ, ଗୋଟେ କମ୍ପ୍ୟୁଟର କନଫିଗରେସନ୍ ଆଉ ଗୋଟେ ୟୁଜର କନଫିଗରେସନ୍। ତ ଆମେ ଆସିବା କମ୍ପ୍ୟୁଟର କନଫିଗରେସନ୍କୁ, ଯେଉଁଟାକି ହେଉଛି ୱିଣ୍ଡୋଜ୍ ସେଟିଂସ୍। ତାପରେ ଆସିଯିବେ ସେଟିଂସ୍। ଏଠି ଦେଖନ୍ତୁ ଦୁଇଟା, ଏଠି ମେନଲି ଆମେ ଆସିବା ଆକାଉଣ୍ଟ ପଲିସି ଆଉ ଲୋକାଲ୍ ପଲିସି। ଆମେ ଡାଇରେକ୍ଟ ଆକାଉଣ୍ଟ ପଲିସିକୁ ଆସିବେ। ତାପରେ ପାସୱାର୍ଡ଼ ପଲିସି ଉପରେ ଅଛି ଦେଖନ୍ତୁ account locked out policy। Account locked out policy click କରିବେ। ତ ଏଠି ଦେଖନ୍ତୁ ଲେଖା ହେଇଛି account locked out duration not applicable, account threshold zero invalid login attempts, time out ମଧ୍ୟ not applicable. ତ ଜିରୋ ଆଟେମ୍ପଟ୍ସକୁ ଆମେ ଏଠି ଦେଇପାରିବା, ଯେତେ ମଧ୍ୟ ଦେଇପାରିବା, ଆମେ 999, 999 ପର୍ଯ୍ୟନ୍ତ ଦେଇପାରିବା। ସପୋଜ୍ ମୁଁ ଏଠି 3 ଦେଇଦେଉଛି, ଦେନ୍ ଆପ୍ଲାଏ, ଓକେ। ସେମିତି ଆକାଉଣ୍ଟ ଲକ୍ ଡ୍ୟୁରେସନ୍ ଆଉ ଆକାଉଣ୍ଟ ଲକ୍ଡ କାଉଣ୍ଟ କ'ଣ ଦେଇଥିଲା କାଉଣ୍ଟ, ଓକେ। ତ ଏଠି ଆମେ ସେମିତି ଟାଇମ୍ ମଧ୍ୟ ଦେଇପାରିବା, 999 ପର୍ଯ୍ୟନ୍ତ ଦେଇପାରିବା। ତ ଏଠି ମୁଁ 2 ମିନିଟ୍ ଦେଇଦେଉଛି, ଦେନ୍ ଓକେ। ତ ଦେଖନ୍ତୁ ରିସେଟ୍ ଆମର ଆକାଉଣ୍ଟ ଲକ୍ କାଉଣ୍ଟର ଆଫ୍ଟର ମଧ୍ୟ 2 ମିନିଟ୍ ହେଇଯାଇଛି, ମାନେ 2 ମିନିଟ୍ ପାଇଁ ସେଇଟା ଲକ୍ ଆକାଉଣ୍ଟ ହେଇଯିବ। ତ ଚାହନ୍ତୁ ଏତିକି କଲା ପରେ ଆପଣ ସିଷ୍ଟମକୁ ସିମ୍ପଲି ରିଷ୍ଟାର୍ଟ କରିନେବେ, ପାୱାର ଦେନ୍ ରିଷ୍ଟାର୍ଟ। ତ ଆଫ୍ଟର ରିଷ୍ଟାର୍ଟ ଆପଣଙ୍କ ସେଟିଂ ଆପ୍ଲିକେବଲ୍ ହେଇଯିବ। ଏବେ ଆପଣ 3 ଟାଇମ୍ସରୁ ଅଧିକ ରଙ୍ଗ ପାସୱାର୍ଡ଼ ଦେଲେ ଆପଣଙ୍କ ଆକାଉଣ୍ଟ ଯେ 2 ମିନିଟ୍ ଦିଆଯାଇଛି, 2 ମିନିଟ୍ ପାଇଁ ଲକ୍ ହେଇଯିବ। ସେତେବେଳେ ତାପରେ ଆପଣ ଯାହା କଲେ ବି ସିଷ୍ଟମ୍ ଆଉ ଲଗ୍ଇନ୍ ହେବ ନାହିଁ। ତ ଚାହନ୍ତୁ ରିଷ୍ଟାର୍ଟ ହେଇଯାଉ। ଓକେ, ରିଷ୍ଟାର୍ଟ ହେଲା। ଦେନ୍ ଆମେ ଟ୍ରାଏ କରିବା ରଙ୍ଗ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବା ଟ୍ରାଏ କରିବା, ଆଉ ଥରେ ଦେଖିବା କ'ଣ ହେଉଛି। ତ ଆସିଗଲା। ଦେଖନ୍ତୁ, ଏଠି ମୁଁ ପାସୱାର୍ଡ଼ ଦେଇଦେଉଛି, suppose wrong password. First time the password is incorrect, password is incorrect, password is incorrect. ତାପରେ ଦେଖନ୍ତୁ ଏବେ ଆପଣଙ୍କର account, the reference account is currently locked out. ତ 3 ଟାଇମ୍ସ ପରେ ଆପଣଙ୍କ ଆକାଉଣ୍ଟ ଲକ୍ ହେଇଯିବ। ତାପରେ ଯେତେ ମଧ୍ୟ ଆପଣ ପାସୱାର୍ଡ଼ କରେକ୍ଟ ପାସୱାର୍ଡ଼ ଦେଲେ ମଧ୍ୟ ସେ ଆଉ ଲଗ୍ଇନ୍ ହେବ ନାହିଁ। କେତେ ମିନିଟ୍ ପାଇଁ? ଯେତେ ମିନିଟ୍ସ ଲିମିଟ୍ ଆମେ ଦେଇଥିବା, ଆମେ 2 ମିନିଟ୍ ଦେଇଛେ, ତ 2 ମିନିଟ୍ ପରେ ହିଁ ଆକାଉଣ୍ଟଟି ଲଗ୍ଇନ୍ ହେଇପାରିବ। ତ ଏବେ ଦେଖନ୍ତୁ, ଆଉ ଥରେ ମୁଁ ପାସୱାର୍ଡ଼ ପକାଇ ଦେଉଛି, ଆକାଉଣ୍ଟ ଲଗ୍ଡ ଇନ୍, ସେ ସେମ୍ ଅଛି ଆକାଉଣ୍ଟ ଲକ୍ଡ। ତାପରେ 2 ମିନିଟ୍ ପରେ କଲେ ଆପଣଙ୍କ ଆକାଉଣ୍ଟ ଆଉ ଥରେ ଲଗ୍ଇନ୍ ହେଇଯିବ। ତ ଚାହନ୍ତୁ ଏବେ ଆମେ ଆଉ ଥରେ କରେଣ୍ଟ ପାସୱାର୍ଡ଼ ଦେବା। ତ ଦେଖନ୍ତୁ ସିଷ୍ଟମ୍ ଅନ୍ ହେଇଗଲା। ତ 2 ମିନିଟ୍ ପରେ ଆପଣ ବା ଲିମିଟେସନ୍ ଟାଇମ୍ ଭିତରେ ଆପଣ ଆଉ ଥରେ ପାସୱାର୍ଡ଼ ଦେଲେ ଆପଣଙ୍କ ଆକାଉଣ୍ଟ ଲଗ୍ଇନ୍ ହେଇଯିବ। ତ ଏଇ ଥିଲା ଏକ ଛୋଟ ଟ୍ରିକ୍ସ, ଯେଉଁଥିରେ କି ଆମେ କ'ଣ କଲେ, ୱିଣ୍ଡୋଜ୍ ପାସୱାର୍ଡ଼ ଏଣ୍ଟ୍ରି ପାଇଁ ଆମେ ଟାଇମ୍ ଲିମିଟେସନ୍ ଆଉ ଆଟେମ୍ପଟ୍ସ ଲିମିଟେସନ୍ ସେଟ୍ କରିବା।